ନମସ୍କାର। ଆୟଠୁ ବଢ଼ିଯାଉଛି ବ୍ୟୟ, କ୍ଷତିରେ ଚାଲୁଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବସ୍। 2 ବର୍ଷରେ ନିଗମ ସହିଲାଣି 45 କୋଟି 46 ଲକ୍ଷ ଟଙ୍କାର କ୍ଷତି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ 2022-23 ଆର୍ଥିକ ବର୍ଷରେ 18 କୋଟି 83 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ବେଳେ 2023-24 ଆର୍ଥିକ ବର୍ଷରେ ତାହା ହୋଇଛି 26 କୋଟି 62 ଲକ୍ଷ ଟଙ୍କା। 2023-24ରେ 145 କୋଟି ଟଙ୍କା ଆୟ ହୋଇଥିବା ବେଳେ ବ୍ୟୟ ହୋଇଛି 164 କୋଟି 12 ଲକ୍ଷ ଟଙ୍କା। ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଚଳ ହୋଇ ପଡ଼ିଛି ପରିବହନ ବିଭାଗର 109ଟି ସରକାରୀ ବସ୍। ବିଗତ 10 ବର୍ଷରେ 540ଟି ବସ୍ କିଣିଥିଲା ପରିବହନ ବିଭାଗ। ସେଥିରୁ 109ଟି ବସ୍ ଯାନ୍ତ୍ରିକ ତ୍ରୁଟି ପାଇଁ ହୋଇପଡ଼ିଛି ଅଚଳ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ଘଟଣାକୁ ନେଇ ପ୍ରେସମିଟ୍ କରିଛନ୍ତି ଭୁବନେଶ୍ୱର ଡିଏସ୍ପି। ସେ କହିଛନ୍ତି ଯେ ଏଥିରେ ଆହତ ହୋଇଛନ୍ତି 12 ଜଣ ପୋଲିସ କର୍ମୀ। ସେମାନଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଗୋଟିଏ ଗାଡ଼ି ପୋଡ଼ିବାକୁ ମଧ୍ୟ ହୋଇଥିଲା ଉଦ୍ୟମ, ହେଲେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏହା ହୋଇନଥିଲା ସମ୍ଭବ। ଏହାପରେ କରାଯିବ ତଦନ୍ତ। ତେବେ ବର୍ତ୍ତମାନ ଆୟତ୍ତରେ ଅଛି ସ୍ଥିତି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିବାରୁ ହୋଇଛି ଏଭଳି କାର୍ଯ୍ୟାନୁଷ୍ଠାନ। ସେପଟେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସ ଓ ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ ତାରା ବାହିନୀପତିଙ୍କୁ ଗିରଫ କରିଛି ପୋଲିସ। ଏଣିକି ଅଣ୍ଡା ସହ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ସପ୍ତାହକୁ 3 ଦିନ ଯଥା ମଙ୍ଗଳବାର, ଗୁରୁବାର, ଶନିବାର ଲଡୁ ଏବଂ ସୋମବାର, ବୁଧବାର, ଶୁକ୍ରବାର ଦିଆଯିବ ଅଣ୍ଡା। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ପିଲାଙ୍କୁ ଦିଆଯିବ ଏହି ପୁଷ୍ଟିକର ଖାଦ୍ୟ। ଏନେଇ ଗତ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ରାଜ୍ୟ ନୋଡାଲ ଅଧିକାରୀ ଗିରୀଶ ଚନ୍ଦ୍ର ସିଂ ସବୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି ସୂଚନା। ଭାରତକୁ ଖୁସି ଖବର ଦେଲା ଆମେରିକା। ଏଣିକି ଶୁଳ୍କ ଯୋଜନାକୁ ନେଇ ଅନ୍ୟ ଦେଶ ଭଳି ଚିନ୍ତାରେ ପଡ଼ିବ ନାହିଁ ଭାରତ। କାରଣ ଭାରତ ପାଇଁ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରିପୋର୍ଟ ଅନୁସାରେ ଭାରତକୁ ଚୀନ, ମେକ୍ସିକୋ ଏବଂ କାନାଡାଠାରୁ ଭିନ୍ନ ଶୁଳ୍କ ବର୍ଗରେ ରଖିବାକୁ ନିଷ୍ପତ୍ତି ନେଇଛି ଆମେରିକା। ପ୍ରଥମ ଥର ପାଇଁ ଭାରତ ଏବଂ ଆମେରିକା ମଧ୍ୟରେ ବୁଧବାର ଦିନ ଦିଲ୍ଲୀରେ ବାଣିଜ୍ୟ ଚୁକ୍ତି ଉପରେ ହୋଇଛି ଆଲୋଚନା। ଏହି ଆଲୋଚନାରେ ଭାରତକୁ ଶୁଳ୍କ କ୍ଷେତ୍ରରେ ଚୀନ, ମେକ୍ସିକୋ ଏବଂ କାନାଡା ପରି ବ୍ୟବହାର କରାଯିବ ନାହିଁ ବୋଲି ସୂଚିତ କରିଛନ୍ତି ଆମେରିକୀୟ ଅଧିକାରୀ। ଇସ୍ରାଏଲ ଓ ଗାଜା ମଧ୍ୟରେ ଯୁଦ୍ଧ ବନ୍ଦ ହେବା ନେଇ ଦେଖାଯାଇ ନାହିଁ କୌଣସି ସଂକେତ। ଯୁଦ୍ଧ ବିରତି ଚୁକ୍ତିନାମା ପରେ ପୁଣି ଥରେ ଗାଜାରେ ତାଣ୍ଡବ ଚଲାଇଛି ଇସ୍ରାଏଲ, ଯେଉଁଥିରେ ଗତ 24 ଘଣ୍ଟା ମଧ୍ୟରେ 38 ଜଣ ପାଲେଷ୍ଟାଇନଙ୍କର ହୋଇଛି ମୃତ୍ୟୁ। ଏପର୍ଯ୍ୟନ୍ତ ଅନେକ ପାଲେଷ୍ଟାଇନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କରାଯାଇଛି ସ୍ଥାନାନ୍ତରିତ। ଏହି ସମୟରେ ଆମେରିକାର ୟମନ ଉପରେ କରିଥିଲା ପ୍ରବଳ ବୋମାମାଡ଼। ହମାସକୁ ମୂଳପୋଛ କରିବା ପାଇଁ ଗତ 18 ମାସ ଧରି ଚାଲିଛି ବେଞ୍ଜାମିନ ନେତାନ୍ୟାହୁଙ୍କ ଯୁଦ୍ଧ। ଏହି କ୍ରମରେ ଇସ୍ରାଏଲ ପୁଣି ଥରେ ଗାଜା ଉପରେ କରିଥିଲା ବିମାନ ଆକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଗାଜା ଉପରେ ଇସ୍ରାଏଲ ଆକ୍ରମଣରେ ଅତି କମରେ 38 ଜଣ ପାଲେଷ୍ଟାଇନଙ୍କର ହୋଇଛି ମୃତ୍ୟୁ। ରାଜସ୍ଥାନ ରୟାଲ୍ସ ପାଇଁ ଶୁଭଙ୍କର ହୋଇନାହିଁ ଆଇପିଏଲ୍ 2025 ସିଜନର ଆରମ୍ଭ। ଏହି ଦଳକୁ ପ୍ରଥମ ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦଠାରୁ ସାମ୍ନା କରିବାକୁ ପଡ଼ିଥିଲା ପରାଜୟ। ଏହାପରେ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ସେମାନଙ୍କୁ କରିଛି ପରାସ୍ତ। ଏହିସବୁ ପରାଜୟ କାରଣରୁ ରାଜସ୍ଥାନ ରୟାଲ୍ସ ଅଧିନାୟକ ରିୟାନ ପରାଗଙ୍କ ନାମରେ ଲିପିବଦ୍ଧ ହୋଇଛି ଏକ ଲଜ୍ଜାଜନକ ଇତିହାସ। କାଳବୈଶାଖୀ ବର୍ଷା ପରେ ରାଜ୍ୟରେ ପୁଣି ବଢୁଛି ତାତି। ଉପରମୁହାଁ ହେବାରେ ଲାଗିଛି ପାରଦ। ଆସନ୍ତା 3 ଦିନ ରାଜ୍ୟରେ ଅସମ୍ଭାଳ ଗରମ ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିବା ସହ କିଛି ସ୍ଥାନରେ 42 ଡିଗ୍ରୀ ଛୁଇଁବା ନେଇ କରାଯାଇଛି ପୂର୍ବାନୁମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।